ବଞ୍ଚାଇବା ବଦଳରେ ନେଉଛନ୍ତି ଜୀବନ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଅଙ୍କୁର ହସ୍ପିଟାଲ ବିରୋଧରେ ଆସିଛି ଭୟଙ୍କର ଅଭିଯୋଗ। ଚିକିତ୍ସା ନାଁରେ ଭୁଲ ମେଡିସିନ ଦେଇ ଶିଶୁଟିର ଜୀବନ ନିଆଯାଇଥିବା ମୃତ ଶିଶୁର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ହସ୍ପିଟାଲ ଭିତରେ ଶିଶୁର ମୃତ୍ୟୁ ହେବା ପରେ ନିଜ ଦୋଷ ଲୁଚାଇବାକୁ କର୍ତ୍ତୃପକ୍ଷ ଉଦ୍ୟମ କରିଥିଲେ। ମୃତ ଶିଶୁକୁ ବାହାରକୁ ପଠାଇ ଦେଇ ଖସିଯିବାକୁ ଯୋଜନା କରୁଥିବା ବେଳେ ଧରା ପଡ଼ିଯାଇଥିଲା ଅଙ୍କୁର ହସ୍ପିଟାଲ। ଘଟଣାକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ଏବେ ଯାଏ ପୋଲିସର ହାତ ଖାଲି, ଆଉ ନିର୍ଦ୍ଦୋଷରେ ଦୋଷୀ ବୁଲୁଛି ବାହାରେ। ଅଙ୍କୁର ହସ୍ପିଟାଲରେ ଅବହେଳା, ଭୁଲ ମେଡିସିନ ଦେଇ ଶିଶୁର ଜୀବନ ନେବା ଅଭିଯୋଗ। ଦୋଷ ଲୁଚାଇବାକୁ ଉଦ୍ୟମ, ମୃତ୍ୟୁ ପରେ ଲୋକଙ୍କୁ ବାହାରକୁ ପଠାଇ ଦେବାକୁ ଯୋଜନା। ନ୍ୟାୟ ଓ ଦୋଷୀଙ୍କ ଦଣ୍ଡ ଦାବିରେ ପରିବାରର ରାସ୍ତାରୋକ। କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ସ୍ଥିତି କଲା ନିୟନ୍ତ୍ରଣ। ଘରୋଇ ହସ୍ପିଟାଲର ମନମୁଖୀ ଚିକିତ୍ସା ଉପରେ କେବେ ଲାଗିବ ବ୍ରେକ୍?
ଏବେ ଗୋଟେ ସିକ୍ ହେଇକି ଗେସ୍ପିଂ କଣ୍ଡିସନରେ ହସ୍ପିଟାଲ ଏମର୍ଜେନ୍ସିକୁ ଆସୁଛନ୍ତି। ଆସିଲା ପରେ ତାକୁ ଆମେ ସିଫ୍ଟ କରୁ ପେଡ଼ିଆଟ୍ରିକ୍ ଆଇସିୟୁ ସେଠି ସିଫ୍ଟ କରାହେଲା। ପେସେଣ୍ଟକୁ ଇଣ୍ଟୁବେଟ୍ କରିକି ଭେଣ୍ଟିଲେଟରରେ ରଖିଲା ପରେ ଆମେ କିଛି ସମୟ ଟ୍ରିଟମେଣ୍ଟ କଲା ପରେ ତାପରେ ଲାଗିଲା ଯେ ଇଭେନ୍ ଲେସ୍ ଦେନ୍ 24 ଆୱାରରେ ତାର ବ୍ରେନ୍ ରେସ୍ପନ୍ସ କରୁନି। ତ ଆମେ ପେରେଣ୍ଟସକୁ ଅବଗତ କରିଲୁ ଯେ ବ୍ରେନ୍ ରେସ୍ପନ୍ସ କରୁନି ସାର୍, ଆଉ ଆମେ ଦେଖିବା ଯଦି ନେକ୍ସଟ 24 ଆୱାରରେ କିଛି ଇମ୍ପ୍ରୁଭମେଣ୍ଟ ନ ହେଉଛି ତାହେଲେ ବେଶୀ ଟ୍ରିଟମେଣ୍ଟ କରିକି କିଛି ଲାଭ ନାହିଁ। ଆପଣ ଚାହିଁଲେ ଆପଣ ଅନ୍ୟ ହସ୍ପିଟାଲକୁ ନେଇପାରିବେ, ଚାହିଁଲେ ନିଜେ ବି ନିଜ ରିସ୍କରେ ସାଇନ୍ କରିକି ହସ୍ପିଟାଲ ନେଇପାରିବେ, ଯାହା ପ୍ରୋସିଜର କରିବେ। ସେମାନେ ସେଥିରେ ଅବଗତ ହେଇକି ଆମେ କହିଲେ ଯେ ହଉ ଠିକ୍ ଅଛି, ଆମେ ନେବୁ। ଆମେ ତାକୁ ଡିସଚାର୍ଜ ଏଗେନ୍ଷ୍ଟ ମେଡ଼ିକାଲ ଆଡ଼ଭାଇସ୍ ତାକୁ ଡାମା ସେମାନେ ପେମେଣ୍ଟ କ୍ଲିୟର କଲେ, କ୍ଲିୟର କରିକି ବେଡ଼ରୁ ନେବାକୁ। ଡିସଚାର୍ଜ ହେଇନି ନା, discharge against medical advice ହେଇଛି, ତ ଡେଥ୍ ସାର୍ଟିଫିକେଟ୍ କେମିତି ଦେବ? ପିଲାର ହାର୍ଟବିଟ୍ ଚାଲୁଛି, ବ୍ରେନ୍ ଡେଡ୍ ଅଛି, ବୁଝିପାରିଲେ? କେତେବେଳେ ହାର୍ଟବିଟ୍ ଯିବ, କ'ଣ କରିବ, ତାକୁ ଅପେକ୍ଷା କରିବାକୁ ପଡ଼ିବ। କିମ୍ବା ସେମାନେ ସାଇନ୍ କରିନେବେ ଯେ ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତୁ ନା, ପିଲା ହାର୍ଟ ଯିବା ଯାଏଁ ଅପେକ୍ଷା କରନ୍ତୁ। ସେ ସମୟରେ ପେସେଣ୍ଟର କନସେଣ୍ଟ ନେଇକି ଆମେ ସେ ଜିନିଷଟା କରିପାରୁ।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଏଭଳି ଦାୟିତ୍ୱହୀନତାକୁ ନେଇ ମୃତ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର କ୍ଷୋଭ ପ୍ରକାଶ ପାଇଥିଲା। ଦୋଷୀଙ୍କୁ ଦଣ୍ଡ ଏବଂ ନ୍ୟାୟ ଦାବି କରି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ଘଟଣାର ସାଂଘାତିକତାକୁ ଦେଖି କ୍ୟାପିଟାଲ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସ୍ଥିତି ନିୟନ୍ତ୍ରଣ କରିଥିଲା। ହେଲେ ଦିନକୁ ଦିନ ଘରୋଇ ହସ୍ପିଟାଲ ଗୁଡ଼ିକରେ ବୃଦ୍ଧି ପାଉଥିବା ଏଭଳି ମନମୁଖୀ କାର୍ଯ୍ୟ ଓ ଅସାବଧାନତା ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ବର୍ତ୍ତମାନ ମୋର ଡିମାଣ୍ଡ ହେଉଛି ମୋ ପିଲାକୁ ଉଚିତ ନ୍ୟାୟ ମିଳୁ। ଯେଉଁମାନେ ରଙ୍ଗ ଟ୍ରିଟମେଣ୍ଟରେ ମୋ ପିଲା ଡେଥ୍ ହେଇଛି ତାଙ୍କୁ ଆରେଷ୍ଟ କରାଯାଉ। ମୋ ପିଲାକୁ ଯେଉଁ ଅସମ୍ମାନିତ କରିକି ରାତି 11ଟାରୁ ସକାଳ 10-12ଟା ଯାହା ହେଇଥିବ, ଟାଇମ୍ ଦେଖିନି, ଏଇ ପର୍ଯ୍ୟନ୍ତ ହସ୍ପିଟାଲ ଘର ପର୍ଯ୍ୟନ୍ତ ମୋ ପିଲା ରୋଡ଼ ଉପରେ ଡେଥ୍ ଗୋଟେ ବଡ଼ିକି ସେମାନେ ଅସମ୍ମାନିତ କରିକି ମୋ ରୋଡ଼ ଉପରେ ଛାଡ଼ିଛନ୍ତି। ଆମେ ଦୁଇଟା ଝିଅ ଜଗିକି ରହିଛୁ, ତାର ଉଚିତ ନ୍ୟାୟ ଦେବ।
ରୋଗୀଙ୍କ ଜୀବନ ବଞ୍ଚାଇବା ଯାହାର ଦାୟିତ୍ୱ, ସେହି ହସ୍ପିଟାଲ ସାଜିଛି ଜୀବନ ନେବା କେନ୍ଦ୍ର। ଭୁଲ ମେଡିସିନ ଦେଇ ଶିଶୁ ମୃତ୍ୟୁ ଘଟଣା ପରେ ହସ୍ପିଟାଲର ଆଭିମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ଅଙ୍କୁର ହସ୍ପିଟାଲ ବିରୋଧରେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱରରୁ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।